Hello everyone, welcome to College Classes. ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ବିଷୟ ମାଇନର ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ୟୁନିଟ୍ 3 ଆଉ 4ର ଦୁଇ ୟୁନିଟ୍ର ଦେଖିଦେବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ 1 ମାର୍କ, 2 ମାର୍କ ଆଉ ୟୁନିଟ୍ 1, 2ର 5 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଏହି ଭିଡ଼ିଓରେ ବାକି ଦୁଇ ୟୁନିଟ୍ର 5 ମାର୍କ କ୍ୱେଶ୍ଚନ୍ ଦେଖିଦେବା। ଆମର ଏହି ତୃତୀୟ ୟୁନିଟ୍ରେ ରହିଛି କର୍ତ୍ତୃତ୍ୱ, ବୈଧତା, ଶକ୍ତି, ଅର୍ଥ ଏହାଗୁଡ଼ିକ। ଏହା ବହୁତ ଇଜି ରହିଛି, ସମସ୍ତେ ମନେ ରଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନଟି ରହିଛି, ଶକ୍ତି, କର୍ତ୍ତୃତ୍ୱ ଓ ବୈଧତାର ଅର୍ଥ ଓ ସମ୍ପର୍କ ଆଲୋଚନା କର। ଆମେ କିପରି ଭାବେ ଲେଖିବା ଯେ ଆମକୁ 5 ମାର୍କ ମିଳିପାରିବ? ମୁଁ ବାରମ୍ବାର କହୁଛି, ଗୋଟିଏ ଇଣ୍ଟ୍ରୋଡକ୍ସନ୍ କରିବା, ଏଠାରେ ପାଞ୍ଚଟା ପଏଣ୍ଟ ରଖିବା, ପ୍ରାୟତଃ 200 କେତେ ଆମର 50 ୱାର୍ଡ଼ରେ, ଆଉ ଲାଷ୍ଟ ଗୋଟେ ଲାଇନ୍ କନକ୍ଲୁଜନ୍ ରହିବ। ଏହି ହିସାବରେ ଲେଖିବା, ତାହେଲେ କ'ଣ ହେବ? ଆମକୁ ସହଜରେ 5 ମାର୍କ ମିଳିଯିବ। ଉପକ୍ରମ ରହିବ, ରାଜନୈତିକ ବ୍ୟବସ୍ଥାରେ ଶକ୍ତି, କର୍ତ୍ତୃତ୍ୱ ଓ ବୈଧତା ପରସ୍ପର ସମ୍ପର୍କିତ ମୁଖ୍ୟ ଧାରଣା ଅଟେ। ପ୍ରଥମେ ଦେଖିବା ଶକ୍ତିର ଅର୍ଥ କ'ଣ, ପାୱାର କହିଲେ କ'ଣ? ଶକ୍ତି ହେଉଛି ଅନ୍ୟ ବ୍ୟକ୍ତି ବା ଗୋଷ୍ଠୀ ଆଚରଣ ଓ ନିଷ୍ପତ୍ତିକୁ ପ୍ରଭାବ କିମ୍ବା ନିୟନ୍ତ୍ରଣ କରିବାର କ୍ଷମତା। ଗୋଟିଏ ବ୍ୟକ୍ତି କିମ୍ବା ଗୋଷ୍ଠୀ କ'ଣ କରିବ? ଅନ୍ୟମାନଙ୍କ ଉପରେ ନିଜର କ୍ଷମତାକୁ ବିସ୍ତାର କରି ଚାଲିବ। ରାଜନୀତିରେ ଶକ୍ତି ନିଷ୍ପତ୍ତି ନେବାର ଏକ ମୁଖ୍ୟ ମାଧ୍ୟମ ରହିଛି। ରାଜନୈତିକ ଦଳମାନେ କ'ଣ କରିଥାନ୍ତି? ଅନ୍ୟ ଦଳ ଉପରେ ନିଜର ଶକ୍ତିର ପ୍ରଭାବ ପକାଇଥାନ୍ତି। ତାପରେ ରହିଛି କର୍ତ୍ତୃତ୍ୱର ଅର୍ଥ କ'ଣ ରହିଛି? କର୍ତ୍ତୃତ୍ୱ ହେଉଛି ବୈଧ ଓ ସ୍ୱୀକୃତ ଶକ୍ତି। ଏହା ନିର୍ଦ୍ଦିଷ୍ଟ କୌଣସି ଗୋଷ୍ଠୀର ଆମକୁ କ'ଣ ହୋଇଥାଏ? ସ୍ୱୀକୃତ ହୋଇଥାଏ। ଲୋକମାନେ ଯେତେବେଳେ ଏକ ଶକ୍ତିକୁ ନ୍ୟାୟସଙ୍ଗତ ଭାବେ ମାନି ତାହାର ଆଦେଶକୁ ପାଳନ କରନ୍ତି, ସେତେବେଳେ ତାହା କର୍ତ୍ତୃତ୍ୱ ହୁଏ। ବୁଝିଯାଆନ୍ତୁ ସହଜରେ, ଯେତେବେଳେ କୌଣସି ଗୋଟେ ଶକ୍ତିକୁ ନ୍ୟାୟସଙ୍ଗତ ଭାବରେ, ଅର୍ଥାତ୍ ଆମେ ଧରି ନେଇଯିବ କନଷ୍ଟିଟ୍ୟୁସନ୍ ସାହାଯ୍ୟରେ କ'ଣ ହେବ, ନ୍ୟାୟସଙ୍ଗତ ଭାବରେ ମାନି ନେବା ଆଉ ତାହାକୁ ପାଳନ କରିବା, ସେତେବେଳେ ତାହା ହେଉଛି କର୍ତ୍ତୃତ୍ୱ। ତାପରେ ଦେଖିବା ବୈଧତା କ'ଣ। ବୈଧତାର ଅର୍ଥ ହେଉଛି ଶାସନ, ସରକାର କିମ୍ବା ରାଜନୈତିକ ବ୍ୟବସ୍ଥାକୁ ଜନସାଧାରଣଙ୍କ ନ୍ୟାୟସଙ୍ଗତ ସ୍ୱୀକୃତି। ଏହା ଶାସନକୁ ସ୍ଥିରତା ପ୍ରଦାନ କରିଥାଏ ବୈଧତା। ତାପରେ ରହିଛି ପରସ୍ପର ମଧ୍ୟରେ ସମ୍ପର୍କ କ'ଣ ରହିଛି? ଶକ୍ତି ଯେତେବେଳେ ବୈଧତା ଓ ଜନସ୍ୱୀକୃତି ପାଏ, ତାହା କର୍ତ୍ତୃତ୍ୱରେ ପରିଣତ ହୁଏ। ବୈଧତା କର୍ତ୍ତୃତ୍ୱକୁ ଦୃଢ଼ କରେ। ଆଉ ରାଜନୀତିରେ ଏହାର ଗୁରୁତ୍ୱ କ'ଣ ରହିଛି? ଏହି ତିନୋଟି ଧାରଣା ଶାସନର ସ୍ଥିରତା, ଜନସ୍ୱୀକୃତି ଓ ରାଜନୈତିକ ନିୟନ୍ତ୍ରଣକୁ ବୁଝି ହେବ। ଉପସଂହାର ରହିବ କ୍ୱେଶ୍ଚନ୍ ନମ୍ବର 2, ଅଧିକାର ଓ ସ୍ୱାଧୀନତା କ'ଣ ଅଟେ? ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ଆଲୋଚନା କର। ଏହାର ଗୋଟେ ଲାଇନ୍ କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍ ରହିବ। ପ୍ରଥମ ପଏଣ୍ଟ ହେଉଛି ଅଧିକାର କହିଲେ କ'ଣ? ରାଇଟ୍ସ। ଅଧିକାର ହେଉଛି ବ୍ୟକ୍ତିର ବିକାଶ ଓ ସମ୍ମାନଜନକ ଜୀବନ ପାଇଁ ଆବଶ୍ୟକ ସାମାଜିକ ଓ ଆଇନଗତ ସୁବିଧା। ରାଷ୍ଟ୍ର ଏହାକୁ ସୁରକ୍ଷା ଦିଏ। ଗୋଟିଏ ବ୍ୟକ୍ତି ନିଜ ଜୀବନକୁ ଭଲ ଭାବେ ବଞ୍ଚିବା ପାଇଁ, ନିଜର ବିକାଶ କରିବା ପାଇଁ ସମାଜରେ ତାହାକୁ କିଛି ଗୋଟିଏ ଅଧିକାର ଦରକାର। ତାହା କିଏ ପ୍ରଦାନ କରୁଛି? ରାଷ୍ଟ୍ର ପ୍ରଦାନ ଦେଇଛି ଆଉ ତାହାକୁ ସୁରକ୍ଷା ମଧ୍ୟ କରୁଛି। ସ୍ୱାଧୀନତାର ଅର୍ଥ କ'ଣ ରହିଛି? ସ୍ୱାଧୀନତାର ଅର୍ଥ ହେଉଛି ଅନାବଶ୍ୟକ ବାଧା ବିନା ଆଇନର ସୀମା ମଧ୍ୟରେ ନିଜର କାର୍ଯ୍ୟାନୁସାରେ କାର୍ଯ୍ୟ କରିବା ହେଉଛି ସ୍ୱାଧୀନତା। ଆଇନ ରହିଛି, ଯଦି ଆମେ କୌଣସି ଇଲିଗାଲ କାମ କରିବା, ତାହେଲେ ଆମକୁ ଆଇନ ପନିସମେଣ୍ଟ କରିବ, କିନ୍ତୁ ସେହି ଆଇନକୁ ମାନି ଚଳିବା ହେଉଛି ସ୍ୱାଧୀନତା। ତାପରେ ରହିଛି ଅଧିକାର ଓ ସ୍ୱାଧୀନତାର ସମ୍ପର୍କ କ'ଣ ରହିଛି? ଅଧିକାର କ'ଣ ରହିଛି? ବ୍ୟକ୍ତିକୁ ବଞ୍ଚିବାର ସୁରକ୍ଷା ଦିଏ ଆଉ ସ୍ୱାଧୀନତା ସୁରକ୍ଷିତ ରହିବାରେ ନୁହେଁ। ସ୍ୱାଧୀନତାର ସୀମା କ'ଣ ରହିଛି? ସ୍ୱାଧୀନତା ଅସୀମ ନୁହେଁ। ଗୋଟିଏ ବ୍ୟକ୍ତିର କିଛି ଗୋଟେ ଲିମିଟ୍ ରହିଛି ସ୍ୱାଧୀନତା କ୍ଷେତ୍ରରେ। ଅନ୍ୟ ବ୍ୟକ୍ତିଙ୍କ ଅଧିକାର, ସାମାଜିକ ଶାନ୍ତି ଓ ଆଇନ ଶୃଙ୍ଖଳା ଯୁକ୍ତିସଙ୍ଗତ ସୀମା ରହିଛି, ଆମେ ତାକୁ କ୍ଷୁଣ୍ଣ କରିପାରିବା ନାହିଁ। ଗଣତନ୍ତ୍ରରେ କ'ଣ ରହିଛି ଗୁରୁତ୍ୱ? ମତ ପ୍ରକାଶ, ଚିନ୍ତା, ସଭା ଓ ସଂଗଠନ ସ୍ୱାଧୀନତା ନାଗରିକଙ୍କ ରାଜନୈତିକ ଅଂଶଗ୍ରହଣକୁ ସୁଦୃଢ଼ କରିଥାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 3, ସମାନତା କହିଲେ କ'ଣ? ସେହି ସମାନ ଅଟେ। ଇକ୍ୱାଲିଟି ହେଉଛି ସବୁ ବ୍ୟକ୍ତିଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ମର୍ଯ୍ୟାଦା, ଅଧିକାର, ଉନ୍ନତି, ସୁଯୋଗ ପ୍ରଦାନ କରିବା। ସମାନତାର ଅର୍ଥ କ'ଣ ହେଉଛି କହିଲି, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ସମସ୍ତେ ଭେଦଭାବ ଦୂର ହେବ। ଆଇନଗତ ସମାନତା ରହିଛି, ଆଇନ ଆଗରେ ସମସ୍ତେ ସମାନ। ରାଜନୈତିକ ସମାନତା ରହିଛି, ସମସ୍ତେ କ'ଣ କରିବେ? ମତଦାନ ହେଇପାରିବେ, ସରକାରକୁ ସମାଲୋଚନା କରିପାରିବେ, ରାଜନୈତିକ ଦଳ ଗଠନ କରିପାରିବେ। ତାପରେ ରହିଛି ସାମାଜିକ ସମାନତା, ସବୁ ଲୋକ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଗୁରୁତ୍ୱ କ'ଣ ରହିଛି? ସମସ୍ତଙ୍କର ବିକାଶ ହେବ, ସାମାଜିକ ନ୍ୟାୟ, ଗଣତନ୍ତ୍ର, ସାମାଜିକ ଶାନ୍ତି ବଜାୟ ରହିବ। ତାପରେ ରହିଛି ନ୍ୟାୟ, ଜଷ୍ଟିସ୍। ଏହାର ଗୁରୁତ୍ୱ ମଧ୍ୟ ରହିଛି। ସମସ୍ତଙ୍କୁ ସମାଜରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କ'ଣ ହେବ? ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏହା ଆମ ଭାରତ ସମ୍ବିଧାନରେ ଲେଖାଯାଇଛି। ନ୍ୟାୟର ଅର୍ଥ କ'ଣ? ନ୍ୟାୟର ଅର୍ଥ ହେଉଛି ସମାଜରେ ଅଧିକାର, ସୁଯୋଗ, ସମ୍ପଦର ନ୍ୟାୟସଙ୍ଗତ ବଣ୍ଟନ ଓ ଏହା ଅନ୍ୟାୟ ଶୋଷଣକୁ ରୋକିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ସାମାଜିକ ନ୍ୟାୟ କ'ଣ? ସବୁ ସମାଜ ଦୁର୍ବଳ, ବଞ୍ଚିତ ବର୍ଗ ସମାନ ସୁଯୋଗ ଦେବା, ସୁରକ୍ଷା ଦେବା ସାମାଜିକ ନ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତାପରେ ରହିଛି ରାଜନୈତିକ ନ୍ୟାୟ, ସମସ୍ତେ ଭାଗ ନେବେ, ସୁଯୋଗ ପାଇବେ। ଅର୍ଥନୈତିକ ନ୍ୟାୟ କ'ଣ? ସମସ୍ତେ ନିଜର ବ୍ୟବସାୟ କରିପାରିବେ, କେହି ତାକୁ ଡିସ୍କ୍ରିମିନେସନ୍ କରିପାରିବ ନାହିଁ। ସମାନତା ସହ ସମ୍ପର୍କ କ'ଣ ରହିଛି? ସମାନତା ନ୍ୟାୟର ଏକ ମୁଖ୍ୟ ଆଧାର ରହିଛି।
ନ୍ୟାୟ ସମସ୍ତଙ୍କୁ ସମାନ ମର୍ଯ୍ୟାଦା ଓ ଯଥୋଚିତ ସୁଯୋଗ ପ୍ରଦାନ କରେ, ସମାଜରେ ସନ୍ତୁଳନ ସ୍ଥାପନ କରେ। ତାପରେ ହେଉଛି ଆମର ୟୁନିଟ୍ ନମ୍ବର 4, ଡେମୋକ୍ରେସି ବା ଗଣତନ୍ତ୍ର। ଗଣତନ୍ତ୍ର ବି ସେହିପରି ଭାବେ ଲେଖିବା ଆମେ। ଗଣତନ୍ତ୍ରର ଅର୍ଥ, ବୈଶିଷ୍ଟ୍ୟ ଓ ଗୁରୁତ୍ୱକୁ ଆଲୋଚନା କର। ଗଣତନ୍ତ୍ର ଶବ୍ଦଟି ଦୁଇଟି ଆମର ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାସିଆରୁ ଆସିଛି। ଡେମୋସ୍ର ଅର୍ଥ ହେଲା ଲୋକମାନେ ଆଉ କ୍ରାଟୋସ୍ର ଅର୍ଥ ହେଲା ଲୋକଙ୍କ ଶାସନ। ଦ୍ୱିତୀୟ ପଏଣ୍ଟ ରହିଛି ଜନସାଧାରଣଙ୍କ ଅଂଶଗ୍ରହଣ। ଏହି ଶାସନ ବ୍ୟବସ୍ଥାରେ ସବୁ ଲୋକମାନେ କ'ଣ କରିଥାନ୍ତି? ନିଜର ଭାଗ ନେଇଥାନ୍ତି। ତାପରେ ଏହାଦ୍ୱାରା ନିର୍ବାଚନ ହୁଏ। ପ୍ରତ୍ୟକ୍ଷ, ପରୋକ୍ଷ ସମସ୍ତେ +2ରେ ପଢ଼ିଥିବେ। ଅଧିକାର, ସ୍ୱାଧୀନତା ରହିଛି। ଗଣତନ୍ତ୍ର ଗୁରୁତ୍ୱ ମଧ୍ୟ ରହିଛି। ଉପସଂହାର ଲେଖିବେ। ତାପରେ ଦେଖିବା ପ୍ରତିନିଧିମୂଳକ, ଅଂଶଗ୍ରହଣମୂଳକ ଓ ବିଚାର ବିମର୍ଶମୂଳକ ଗଣତନ୍ତ୍ରର ଅର୍ଥ ଓ ବୈଶିଷ୍ଟ୍ୟ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ପ୍ରତିନିଧିମୂଳକ ଗଣତନ୍ତ୍ରକୁ କ'ଣ କୁହାଯାଏ? ଆମର ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାଦ୍ୱାରା ଆମର ଲୋକମାନେ ନିଜର ନେତାକୁ ବାଛିଥାନ୍ତି, ସେହି ନେତା ଲୋକମାନଙ୍କୁ ଶାସନ କରିଥାନ୍ତି। ଅଂଶଗ୍ରହଣମୂଳକ ଗଣତନ୍ତ୍ର, ଲୋକମାନେ ଭାଗ ନେଇଥାନ୍ତି। ଆଉ ବିଚାର ବିମର୍ଶମୂଳକରେ ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା ଓ ବିଚାର ବିମର୍ଶକୁ ଗୁରୁତ୍ୱ ପ୍ରଦାନ କରାଯାଏ। ତିନୋଟି ମଡ଼େଲର ତୁଳନା କରାଯାଇଛି ଏଠାରେ। ଗଣତନ୍ତ୍ର ଗୁରୁତ୍ୱ ଲେଖାଯାଇଛି, ଦେଖିଦିଅନ୍ତୁ। ତୃତୀୟ କ୍ୱେଶ୍ଚନ୍ ରହିଛି ବହୁତ୍ୱବାଦ, ପ୍ଲୁରାଲିଜିମ୍, ବିବିଧତା, ଡାଇଭରସିଟି, ଗଣତନ୍ତ୍ର ମଧ୍ୟରେ ସମ୍ପର୍କ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବହୁତ୍ୱବାଦ ରହିଛି, ଯେଉଁମାନେ ଅଧିକ ଲୋକମାନେ ରହିଛନ୍ତି, ବିଭିନ୍ନ ଗୋଷ୍ଠୀ, ସଂଗଠନ ମତକୁ, ଅସ୍ତିତ୍ୱକୁ ସ୍ୱୀକାର କରିବା। ଏହି ଗୋଷ୍ଠୀ ନିଜ ହିତ ଓ ମତ ପ୍ରକାଶ କରିଥାନ୍ତି। ବିବିଧତାର ଅର୍ଥ ରହିଛି ଗଣତନ୍ତ୍ର ବିବିଧତା, ବହୁତ୍ୱବାଦର ଗୁରୁତ୍ୱ, ଏକତା ଓ ସହଯୋଗ। ଆଉ ଚତୁର୍ଥ କ୍ୱେଶ୍ଚନଟି ରହିଛି, ଗଣତନ୍ତ୍ରରେ ବହୁତ୍ୱବାଦ ଓ ବିବିଧତା ଗୁରୁତ୍ୱ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହିଛି, ଦେଖିଦିଅନ୍ତୁ ସମସ୍ତେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମର ବିଭିନ୍ନ ମତର ସ୍ୱୀକୃତି, ଅଳ୍ପ ସଂଖ୍ୟକଙ୍କ ସୁରକ୍ଷା, ରାଜନୈତିକ ଅଂଶଗ୍ରହଣ, ଶକ୍ତିର ବଣ୍ଟନ, ସାମାଜିକ ସମନ୍ୱୟ ଇତ୍ୟାଦି ଗୁଡ଼ିକ ହେଲା। ତ ଏହା ଥିଲା ଆମର 3-4 ୟୁନିଟ୍ର ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ନେକ୍ସଟ ଭିଡ଼ିଓ ହେବ, ତାହେଲେ ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।